ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରୟୁଧମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓଁ ହଂ ହନୁମତେ ନମଃ।
ସାର୍, କ'ଣ କହିବେ, ଏ ଯେଉଁ ବିଶ୍ୱ ମହାଯଜ୍ଞ ହେଉଛି, କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି ଆର?
ଦୀର୍ଘ 25 ବର୍ଷ ଧରି ଏହି ସଙ୍କଟମୋଚନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱର କଲ୍ୟାଣ ହେବ। ବିଶ୍ୱରେ ଯେମିତି ମହାମାରୀ କରୋନା, ଅନିୟନ୍ତ୍ରିତ ଭୂମିକମ୍ପ, ବନ୍ୟା, ଦୁର୍ବିପାକ ଚାଲିଛି, ତାହାରୁ ରକ୍ଷା ପାଇବା ପାଇଁ କଳି କଳୁଷ ନାଶକ ସଙ୍କଟ ମୋଚନ ତାଙ୍କ କରୁଣା ପାଇବା ପାଇଁ ବିଶ୍ୱର କଲ୍ୟାଣାର୍ଥେ ଏହି ଯଜ୍ଞ ସବୁ ବର୍ଷ ଅନୁଷ୍ଠିତ ହେଉଛି। ବିଶ୍ୱ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏହି ଯଜ୍ଞରେ ଆହୁତି ଦେଇ ପୂର୍ଣ୍ଣାହୁତି କରାଯାଉଛି।
କେତେ ଦିନ ଧରି ଅନୁଷ୍ଠିତ ହେଉଛି?
ଦୀର୍ଘ 4 ଦିନ ଏଥିରେ ଅନୁଷ୍ଠିତ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ?
ଏହି ଯଜ୍ଞ ଆମର ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ନାମ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠं ବାତାତ୍ମଜଂ ବାନରଯୁକ୍ତମୁଖ୍ୟं ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ।
ସାର୍, କ'ଣ କହିବେ, ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହା କେତେ ଦିନ ଧରି ଅନୁଷ୍ଠିତ ହେଉଛି?
ଏହି ଯଜ୍ଞ ପ୍ରାୟ 25 ବର୍ଷ ହେଲା ଆରମ୍ଭ ହୋଇଯାଇଛି। ଏହି ଯଜ୍ଞର ମୁଖ୍ୟ ପୁରୋଧା ଡକ୍ଟର ସୁଦର୍ଶନ ତ୍ରିପାଠୀ, ପାରଳାଖେମୁଣ୍ଡି ନଗର ଅଧ୍ୟକ୍ଷ ଅଛନ୍ତି, ଆଉ ତାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ ଚାଲିଛି। ଗଞ୍ଜାମରୁ ପ୍ରାୟ 7-8 ଜଣ ଆମେ ଆସିଅଛୁ। ମୁଁ ସନ୍ତୋଷ କୁମାର ତ୍ରିପାଠୀ, ବଳିପ୍ରସାଦ ଦାସ, ତାରିଣୀ ଚରଣ ତ୍ରିପାଠୀ, ପଟକୃଷ୍ଣ ମହାପାତ୍ର ଏବଂ ବିଘ୍ନେଶ୍ୱର ଦାସ, ପ୍ରବୀଣ ଷଡ଼ଙ୍ଗୀ, ଜିତେନ୍ଦ୍ର କୁମାର ଏବଂ କାମଦେବ ରହି ଏହି ଯଜ୍ଞ ସୁଚାରୁ ରୂପେ ପରିଚାଳନା କରିଅଛୁ। ପ୍ରଥମରେ ବ୍ରାହ୍ମଣ ବରଣ ହୋଇଛି, କଳସ ପୂଜନ ହୋଇ, ତାପରେ ସୂର୍ଯ୍ୟ ପୂଜା ହେବ, ମଣ୍ଡଳ ପୂଜନ ଆଉ କୁଣ୍ଡାଗ୍ନି ସଂସ୍କାର ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ। ପଣ୍ଡିତ ଜଗନ୍ନାଥ ରଥ ଶର୍ମାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ଏହି ଯଜ୍ଞ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।